ତୃତୀୟ ଶ୍ରେଣୀର ଜଣା ଅଜଣା ବହିର ଚାପ୍ଟର 3 ଆମେ ଆଜି ଡିସ୍କସନ୍ କରିବା। ଚାପ୍ଟର 3ର କୋଶ୍ଚିନ୍ ଆନ୍ସର୍ ଫାର୍ଷ୍ଟ ଦେଖିବା, ଅଭ୍ୟାସ ଆଉ ପ୍ରଶ୍ନ ଓ ଉତ୍ତର। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ଉତ୍ତର, ଡାକ୍ତର, କମ୍ପାଉଣ୍ଡର, ନର୍ସ, ପାଥୋଲୋଜି ବିଶେଷଜ୍ଞ, ଝାଡ଼ୁଦାର। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? କାହାର କାମ କ'ଣ? କାହାର କାମ କ'ଣ? ଡାକ୍ତର। ଡାକ୍ତର କାମ କ'ଣ? ରୋଗୀ ପରୀକ୍ଷା କରି ଚିକିତ୍ସା କରନ୍ତି। ନର୍ସ। ନର୍ସର କାମ ରୋଗୀମାନଙ୍କର ସେବା ଯତ୍ନ କରନ୍ତି। ନର୍ସମାନେ ସେବା ଯତ୍ନ କରନ୍ତି। ତମେ ତ ଡାକ୍ତରଖାନା ଯାଇଥିବ ଆଉ ଦେଖିଥିବ, ଏଇସବୁ କରନ୍ତି। ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଲୋକଙ୍କୁ ବୁଝାନ୍ତି। କମ୍ପାଉଣ୍ଡର। କମ୍ପାଉଣ୍ଡର କ'ଣ କାମ? ଔଷଧ ଦେବା ଓ ରୋଗୀର କ୍ଷତ ସଫା କରନ୍ତି। ତାପରେ ଆମେ 3 ନମ୍ବର ପ୍ରଶ୍ନ ଦେଖିବା। ଡାକ୍ତରଖାନା ନଥିଲେ ଆମର କି କି ଅସୁବିଧା ହୋଇଥାନ୍ତା? ଉତ୍ତର, ଡାକ୍ତରଖାନା ଏକ ଅତି ଦରକାରୀ ଅନୁଷ୍ଠାନ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ତେଣୁ ଡାକ୍ତରଖାନା ନଥିଲେ ରୋଗୀମାନେ ଚିକିତ୍ସିତ ହୋଇପାରିବେ ନାହିଁ। ଫଳରେ ରୋଗୀମାନେ ଯନ୍ତ୍ରଣା ଅନୁଭବ କରିବା ସହ ମୃତ୍ୟୁ ମୁଖରେ ପଡ଼ନ୍ତେ। 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି? ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଲୋକଙ୍କର କି ସୁବିଧା କରେ? ଯେଉଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଟା ଲୋକମାନଙ୍କର କ'ଣ କ'ଣ ସୁବିଧା କରୁଛି ଦେଖିବା। ଉତ୍ତର, ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ସେଠାରେ ଡାକ୍ତରଙ୍କ ସହ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଏହି କେନ୍ଦ୍ରରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା ସହ ମାଗଣାରେ ଔଷଧପତ୍ର ଦିଆଯିବାର ବ୍ୟବସ୍ଥା ଥାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ପାଇଥାନ୍ତି। ତାପରେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। 5 ନମ୍ବର କ'ଣ ଦେଇଛି ପ୍ରଶ୍ନ? ତୁମେ କ'ଣ କରିବ ଲେଖ। କରେ କ'ଣ ଦେଇଛି? ତୁମର ଜଣେ ବନ୍ଧୁ ବେମାର ପଡ଼ିଲେ କ'ଣ କରିବା? ଉତ୍ତର, ତୁମର ଜଣେ ବନ୍ଧୁ ଯେତେବେଳେ ବେମାର ପଡ଼ିବ, ତାକୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯିବା। ହେଲା। ଖରେ କ'ଣ ଦେଇଛି? ପାଖ ପଡ଼ିଶାର ହଇଜା ରୋଗ ହେଲେ, ଯଦି ପାଖ ପଡ଼ିଶାର ହଇଜା ରୋଗ ହେବ, ତାହେଲେ ଆମେ ଏଇଠି ଉତ୍ତର ଦେଇଛି, ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ରର ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ର ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ରର ପରାମର୍ଶ ନେବା। ସାଙ୍ଗେ ସାଙ୍ଗେ ସ୍ୱାସ୍ଥ୍ୟ କେନ୍ଦ୍ର ଯେଉଁ ଆମର ଥିବ, ତାର ଆମେ ପରାମର୍ଶ ନେବା ଦରକାର। ପରିବେଶକୁ ସଫା ରଖିବା ଦରକାର। ହଇଜା ରୋଗର ଚିକିତ୍ସା କରିବୁ। ଅନ୍ୟମାନେ ଏହି ରୋଗରେ ଆକ୍ରାନ୍ତ ନ ହେବା ପାଇଁ ହଇଜା ପ୍ରତିଷେଧକ ଇଞ୍ଜେକ୍ସନ୍ ନେବାର ବ୍ୟବସ୍ଥା କରିବୁ। ଇଞ୍ଜେକ୍ସନ୍ ନେବାର ବ୍ୟବସ୍ଥା କରିବୁ। ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ ନେବା ଦରକାର। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଔଷଧ ଓ ଖାଦ୍ୟ ଖାଇବା ଦରକାର। ଫୁଟା ପାଣି ମଧ୍ୟ ପିଇବା ଦରକାର। କ'ଣ ପିଇବା ଦରକାର? ଫୁଟା ପାଣି ମଧ୍ୟ ପିଇବା ଦରକାର। ତାପରେ ଦେଇଛି 6 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି, ଷ୍ଟେଥୋର ଚିତ୍ର ଅଙ୍କନ କର। ଷ୍ଟେଥୋ କ'ଣ ଜାଣିଛ?